ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ FA4ର ଇତିହାସର ସିଲାବସ୍ରେ ଥିବା ଦ୍ୱିତୀୟ ପାଠ, ଠିକ୍ ଅଛି, ଶିକ୍ଷାର ବିକାଶ। ଓଡ଼ିଶାରେ କେମିତି ସମାଜର ବିକାଶ ହେଲା ଆମେ ଦେଖିଲେ, ପଢ଼ିଲେ ପ୍ରଥମ ପାଠ। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଦେଖିନିଅ। ତାପରେ ଅଛି ଆମେ ପଢ଼ିବା ଶିକ୍ଷାର ବିକାଶ। କାହିଁକି ଶିକ୍ଷାର ବିକାଶ କାହିଁକି ଆବଶ୍ୟକ? ଗୋଟେ ଶବ୍ଦଟି ତୁମେ ଗୋଟେ କୋଟେସନ୍ଟି ତୁମେ ଶୁଣିଥିବ, "Education is the key to success." Education ହେଉଛି ସକ୍ସେସ୍ର ଗୋଟେ ମୂଳ ଚାବିକାଠି। ଠିକ୍ ସେମିତି କେବଳ ଶିକ୍ଷା ତ ନୁହେଁ, ଶିକ୍ଷା ସହିତ ପ୍ରଶିକ୍ଷଣ, ଟ୍ରେନିଂ ମଧ୍ୟ ବହୁତ ଆବଶ୍ୟକ। ସରକାର ମଧ୍ୟ ଜାଣିଥିଲେ। ତାପରେ କ'ଣ ହେଲା ଦେଖ, ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଲା। ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଗଲା। ତ ତୁମେମାନେ ଚିନ୍ତା କରିବ, ଏ ମୌଳିକ ଶିକ୍ଷା ପଦ୍ଧତି କ'ଣ? ତ ଏ ମୌଳିକ ଶିକ୍ଷା ପଦ୍ଧତି ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ନା ପ୍ରତ୍ୟେକ ଶିଶୁମାନଙ୍କୁ ନିଜର କର୍ମାଭିମୁଖୀ ଶିକ୍ଷା ଦିଆଯାଉ। କାହିଁକି କର୍ମାଭିମୁଖୀ ଶିକ୍ଷା ଦିଆଯାଉ? ତାର ଅର୍ଥ କ'ଣ ନା ପାଠ ପଢ଼ିବା ସମୟରେ ହିଁ ତାକୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ କିଛି କାମ କରିବା ପାଇଁ, ଯେମିତି କିଛି କାଠ କାମ କରିବା ହେଉ, ଇଲେକ୍ଟ୍ରିସିଟିର କାମ ହେଉ, କିମ୍ବା ଯେକୌଣସି କିଛି ଗୋଟେ ଧନ୍ଦାମୂଳକ କାର୍ଯ୍ୟ, ଯାହାଦ୍ୱାରା ସେ ପରବର୍ତ୍ତୀ ସମୟରେ ସ୍ୱାବଲମ୍ବୀ ହେଇପାରିବ। ସ୍ୱାବଲମ୍ବୀର ଅର୍ଥ କ'ଣ? ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଅର୍ଥାତ୍ ଟଙ୍କା ସେ ଇନକମ୍ ନିଜେ ନିଜେ କରିପାରିବ, ଯେଉଁଟାକି ଏବେ ହେଉନି। ଏବେ ଯେଉଁ ଆମର କେବଳ କ'ଣ ରହିଛି? କେବଳ ଖାଲି ପଢ଼ା ହେଉଛି, ଖାଲି ଥିଓରିଟିକାଲ ନଲେଜ ଦିଆହେଉଛି। କିନ୍ତୁ ଗାନ୍ଧିଜୀଙ୍କର ସ୍ୱପ୍ନ ଏହା ନଥିଲା। ସେ ଚାହୁଁଥିଲେ କ'ଣ? ଛାତ୍ରଟି ଗୋଟେ ଛାତ୍ର ଜୀବନରେ ହିଁ ପଇସା କେମିତି ସେ ଇନକମ୍ କରିପାରିବ, ନଲେଜକୁ ନଲେଜ ବି ପାଇବ, ୱିଥ୍ କିଛି ଟଙ୍କା ମଧ୍ୟ ସେ ଇନକମ୍ କରିପାରିବ। ଯଦି କାଲି ସକାଳୁ ତାକୁ କିଛି ଗୋଟେ ଅସୁବିଧା ହେଲା, ତ ସିଏ ସେଇ ନିଜର ଟ୍ରେନିଂ ଯେଉଁ ତାକୁ ସ୍କୁଲରେ ଦିଆଯାଇଥିବ, ସେଇ ହିସାବରେ ହିଁ ସେ ଟଙ୍କା ମଧ୍ୟ କମାଇ ପାରିବ। କାହା ଉପରେ ନିର୍ଭରଶୀଳ କେବେ ସେ ନ ହେଇ ଆତ୍ମନିର୍ଭରଶୀଳ ହେଇପାରିବ। ତେଣୁ କ'ଣ କରାଗଲା? 1947-48 ମସିହାରେ ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ସରକାର କଲେ। ସେଥିପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ମଧ୍ୟ ଖୋଲିଲେ। ଚିନ୍ତା କର, ଦୁଇଟା ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ। କେଉଁଠି କେଉଁଠି ରହିଥିଲା? ଅନୁଗୁଳ ଏବଂ ରସୁଲଗଣ୍ଡାରେ ଥିଲା। ରସୁଲଗଣ୍ଡା କେଉଁଠି? ଭଞ୍ଜନଗର। ଠିକ୍ ଅଛି। ତାପରେ ନେକ୍ସଟ, ତ ସରକାର ପ୍ରାଥମିକ ପାଠ୍ୟଘସଡ଼ାର ବ୍ୟାପକ ପରିବର୍ତ୍ତନ କଲେ। ଯାହା ମଧ୍ୟ ଆମର ପାଠ୍ୟଘସଡ଼ା ଥିଲା, ସିଲାବସ୍ ଥିଲା, ସେ ସିଲାବସ୍ରେ ଟିକେ ପରିବର୍ତ୍ତନ ଆଣିଲେ, ତାକୁ କର୍ମାଭିମୁଖୀ ଶିକ୍ଷାରେ ପରିଣତ କଲେ। ତ କିଛି କିଛି କର୍ମ, ଯେମିତି କିଛି ପ୍ରାକ୍ଟିକାଲ କିଛି ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ଏଡ଼୍ କରାଗଲା। 1950 ମସିହା ବେଳକୁ ଆଉ 60ଟି ମୌଳିକ ଶିକ୍ଷା କେନ୍ଦ୍ର ଏବଂ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ର, ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। ପୂର୍ବରୁ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଥିଲେ, ଏବେ ପୁଣି ଥରେ ଦୁଇଟି ଖୋଲିଲେ। ତା ଛଡ଼ା 60ଟି ମୌଳିକ ଶିକ୍ଷା କେନ୍ଦ୍ର ମଧ୍ୟ, ବିଦ୍ୟାଳୟ ମଧ୍ୟ ଓପେନ୍ କରିଥିଲେ। ତ ଏ ଡାଟା ଗୁଡ଼ାକ ମୁଁ ଅଣ୍ଡରଲାଇନ୍ କରିଦେଇଛି, ତ ମୁଁ କେବଳ ମନେ ରଖିବାକୁ ପଡ଼ିବ। ଠିକ୍ସେ ବୁଝ, ମନେ ରଖ। PDFଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। PDFଟି ତୁମେ ଡାଉନଲୋଡ଼୍ କରିକିରି ମୋବାଇଲରୁ ମଧ୍ୟ ପଢ଼ିପାରିବ, କିମ୍ବା ସବୁଠୁ ବେଷ୍ଟ ହେବ କ'ଣ ନା ଅଣ୍ଡରଲାଇନ୍ ତୁମେ ଯଦି ବହିରେ ଯଦି ଭଲ ଭାବରେ ପଢ଼ିକିରି ଅଣ୍ଡରଲାଇନ୍ କରିଦେବ, ମାର୍କ କରିଦେବ, ତୁମର ସର୍ଟ ଗୋଟେ ନୋଟ୍ ଭଳିଆ କାମ କରିବ ବହିଟା। ତୁମକୁ କୌଣସି ଟେଷ୍ଟ ପେପର୍, ଗାଇଡ଼ ଏଗୁଡ଼ାକର ଅଯଥା ସମୟ ବର୍ବାଦ କରିବାକୁ ପଡ଼ିବନି। ତଥାପି ଆମେ ବହିରୁ ପଢ଼ି ସାରିବା ପରେ ବହିରୁ ତ ଡିସ୍କସନ୍ କରିବା MCQ ଗୁଡ଼ାକ, ତା ସହିତ କିଛି ଟେଷ୍ଟ ପେପର୍ର ମଧ୍ୟ ଆମେ MCQ ଗୁଡ଼ାକ ଡିସ୍କସନ୍ କରିବା। ତ 1950 ମସିହାରେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165 ଏବଂ ଛାତ୍ରଛାତ୍ରୀ ଥିଲେ 4,41,967। ଠିକ୍ ଅଛି। ଏଗୁଡ଼ାକ ଡାଟା ଗୁଡ଼ାକ ଫ୍ୟାକ୍ଚୁଆଲ୍ ଡାଟା ଗୁଡ଼ାକ, କିଛି ଏଗୁଡ଼ାକରେ ବୁଝେଇବାର କିଛି ନୁହଁ, ମନେ ରଖିବ। ତ ପରବର୍ତ୍ତୀ ସମୟରେ କ'ଣ ହେଲା? ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। ସେ ମଧ୍ୟରୁ ଷଷ୍ଠରୁ ସପ୍ତମ ଶ୍ରେଣୀ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ କୁହାଯାଉଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟ, ME school ଯେଉଁଟା ଶୁଣିଥିବ, ଏବଂ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ କ'ଣ? UP school ଅର୍ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ମଧ୍ୟ ବୋଲି ମଧ୍ୟ କୁହାଯାଉଥିଲା। ନେକ୍ସଟ କ'ଣ ହେଲା? 1950 ମସିହା ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ଯେଉଁ ME school ଗୁଡ଼ାକର ସଂଖ୍ୟା ଥିଲା 489 ଏବଂ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଥିଲା 46,217। ରାଜ୍ୟର ହାଇସ୍କୁଲ ଗୁଡ଼ିକର ସଂଖ୍ୟା 153 ଥିଲା ଏବଂ ପିଲାମାନେ ପଢ଼ୁଥିଲେ 43,893 ଜଣ। ପରବର୍ତ୍ତୀ ସମୟ ଗୁଡ଼ାକରେ ସରକାରୀ ବେସରକାରୀ ଉଦ୍ୟମ ସେମାନେ କଲେ ଏବଂ ଆମର ଶିକ୍ଷା କେନ୍ଦ୍ର ଗୁଡ଼ାକ, ସ୍କୁଲ, କଲେଜ, ସ୍କୁଲର ସଂଖ୍ୟା ଗୁଡ଼ାକ ଧୀରେ ଧୀରେ ବଢ଼ିଲା। ଏଗୁଡ଼ାକ ନର୍ମାଲ ଜିନିଷ ଗୁଡ଼ାକ। ଦିନ ପରେ ଦିନ କ'ଣ ହେବ? ଏଜୁକେସନ୍ ଯେତେବେଳେ ଲୋକମାନେ ବୁଝିପାରିବେ, ସରକାରୀ ଏବଂ ବେସରକାରୀ ଉଭୟ ସଂସ୍ଥା ଗୁଡ଼ାକ ନିଜର ସ୍କୁଲ ଗୁଡ଼ାକର ସଂଖ୍ୟା ବଢ଼େଇବେ। ଠିକ୍ ଅଛି। ଏଗୁଡ଼ା କିଛି ମନେ ରଖିବା ଆବଶ୍ୟକ ନୁହଁ। ବିଂଶ ଶତାବ୍ଦୀର ଶେଷ ଦୁଇ ଦଶକ ଦେଖ। ବିଂଶ ଶତାବ୍ଦୀ କେଉଁଟା କୁହାଯାଏ? 1900 ମସିହାରୁ 2000 ମସିହା। ମନେ ରଖିଥାଅ ପିଲାମାନେ, 1900ରୁ 2000 ମସିହାକୁ କ'ଣ କୁହାଯାଏ? ବିଂଶ ଶତାବ୍ଦୀ। ଯଦି ଊନବିଂଶ ଶତାବ୍ଦୀ କୁହାଗଲା, ତାର ଅର୍ଥ 1800ରୁ 1900 ମସିହା। ଏଠି କୁହାଯାଇଛି ବିଂଶ ଶତାବ୍ଦୀ, ଅର୍ଥାତ୍ 1900ରୁ 2000 ମସିହା ଶେଷ ଦୁଇ ଦଶକ। ଦଶକ ଅର୍ଥାତ୍ 10 ବର୍ଷ। ଶେଷ ଦୁଇ ଦଶକ ମାନେ 1980ରୁ 90, ଏବଂ 1990ରୁ 2000 ମସିହା। ଠିକ୍ ଅଛି, ମନେ ରଖିପାରୁଛ? 1980ରୁ 90 ଗୋଟେ ଦଶକ, 1990ରୁ 2000 ମସିହା ହେଉଛି ଆଉ ଗୋଟେ ଦଶକ, ଶେଷ ଦୁଇ ଦଶକ। ଏହି ସମୟରେ କ'ଣ ହେଲା? ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା ଆଶାତୀତ ଭାବରେ ବଢ଼ିଲା। ପବ୍ଲିକ୍ ସ୍କୁଲ, ଇଂରାଜୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଗୁଡ଼ାକ ସଂଖ୍ୟା ବଢ଼ିଲା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶାରେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହେଲା। ମନେ ରଖିବାକୁ ଚେଷ୍ଟା କର ପିଲାମାନେ, ଯେଉଁ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହେଲା କେଉଁ ଆକ୍ଟ ଅନୁସାରେ? ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ମସିହା। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର କାମ କ'ଣ? ଆର କାମ ହେଉଛି ପିଲାମାନେ, ଯେଉଁ ବହି ତୁମେ ଏବେ ପଢ଼ୁଛ, ଏହି ମାଧ୍ୟମିକ ଶିକ୍ଷା ପରିଷଦ ହିଁ ଗଠନ କରୁଛି। ଦେଖ, ଯଦି ତୁମକୁ ବହିର ପ୍ରଥମ ପେଜକୁ ନେଇଯିବି, ଏଠି କ'ଣ ଲେଖାଯାଇଛି? ପ୍ରକାଶକ ହେଉଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତ ବୁଝିପାରିଲ? ନେକ୍ସଟ, ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଭାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ରହିଲା। ତ ଇଂଲିଶ ମିଡ଼ିୟମର ପରିଚାଳନା ଭାର କାହାର ପାଖରେ ରହିଲା? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ରହିଲା। ଏଗୁଡ଼ିକ ମନେ ରଖିବ। ନେକ୍ସଟ କ'ଣ? ଯେଉଁ ପ୍ରାଥମିକ ଶିକ୍ଷା ରହୁଥିଲା ତାକୁ ସାର୍ବଜନୀନ, ଅର୍ଥାତ୍ ସମସ୍ତଙ୍କ ପାଖରେ, ସାର୍ବଜନୀନ ଅର୍ଥ କ'ଣ? ସମସ୍ତଙ୍କ ପାଖରେ ଆଭେଲେବଲ୍ କରିବାଟା। କରିବା ପାଇଁ କ'ଣ କରାଗଲା? ଅଧିକ ପିଲା ନାମ ଲେଖା ଯେମିତି ନାମ ଲେଖାଇବେ ତା ଉପରେ ଗୁରୁତ୍ୱ ଦିଆଗଲା। 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଆଉ କିଶୋରମାନେ ଯେପରି ବିଦ୍ୟାଳୟ ଛାଡ଼ି ନଯିବେ, କାହିଁକିନା ପିଲାମାନେ ସ୍କୁଲ ଜଏନ୍ ହେବେ, ତାପରେ କିଛି ଘରେ ଯଦି କିଛି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଲା, ତ କିଛି କାମ କରିବା ପାଇଁ, ଠିକ୍ ଅଛି, କିଛି ପାଠକୁ ଡରିକିରି, ତ ଏମିତି ବହୁତ ଗୁଡ଼ାଏ କାରଣ ଥିଲା ଯାହାଫଳରେ ପିଲାମାନେ କ'ଣ କରୁଥିଲେ? ସ୍କୁଲ ଯାଉନଥିଲେ। ପ୍ରଥମେ ପ୍ରଥମେ ତ ସ୍କୁଲ ଯିବେ, କିନ୍ତୁ କିଛି ଦିନ ପରେ କ'ଣ କରିବେ? ସେମାନେ ସ୍କୁଲ ଆଉ ଯାଉନଥିଲେ। ତ ଏମିତି କିଛି ଗୋଟେ ନିୟମ କରିବେ ଯାହାଫଳରେ ପିଲାମାନେ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଯେମିତି ଶିକ୍ଷା ପଢ଼ିବେ, ବାଧ୍ୟ ସେମାନେ ଆସିବାକୁ ବାଧ୍ୟ କରାଗଲା। କେମିତି ବାଧ୍ୟ କରାଗଲା ଦେଖ, କେମିତି ଟ୍ରିକ୍ ସବୁ ଆପ୍ଲାଏ କଲେ ସରକାର। ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ଉଦ୍ୟମ କରାଗଲା, ଯେମିତି କ୍ୱାଲିଟି ଭଲ ପାଠ ବି ପଢ଼ା ହେବ ଯେମିତି, ସେଇଟାକୁ ଇଏ କରାଗଲା। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ, ଲୋଭ ଦେଖାଇବା ପାଇଁ 1995 ମସିହାଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲେ। ଦେଖ, ମଧ୍ୟାହ୍ନ ଭୋଜନ ବହୁତ ଶିଶୁମାନଙ୍କୁ ଦେଖ, ଯେଉଁମାନେ ବହୁତ କମ୍ ଇନକମ୍ କରୁଛନ୍ତି ବାପା ମା ଯାହାର, ଖାଇବାକୁ ଦିଏ ଓଳିଏ କଷ୍ଟରେ ବହୁତ ମିଳୁଛି, ଯଦି ସେ ପିଲାଟି ସ୍କୁଲ ଚାଲିଯାଏ, ବାପା ମା ଯିବେ କାମ କରିବା ପାଇଁ, ଆଉ ପିଲାଟି ଯଦି ଘରେ ରହିବ, ତା'ର ଦେଖାଶୁଣା କିଏ କରିବ? ଗୋଟେ ଅସୁବିଧା। ତାକୁ ଯଦି ସ୍କୁଲ ପଠାଇ ଦିଆଯାଏ, ସ୍କୁଲରେ ବହୁତ କେୟାର ନିଆଯିବ ପିଲାମାନଙ୍କର। ସେଇ 10ଟାରୁ ଗଲା ପରେ 4ଟାକୁ ଯେଉଁ ଛଡ଼ା ହେବ, ପୁରା ଭଲ ଭାବରେ ଭଲ କଣ୍ଡିସନରେ ସେ ରହିବ। ଅବଶ୍ୟ କେତେଟା ସ୍ଥାନରେ ସ୍କୁଲ ଗୁଡ଼ାକ ପଢ଼ି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଉପରେ ଜୀବନ ଉପରେ ଯେଉଁ ଆମର ଅସୁବିଧା ହେଇଥିଲା, ସେଇଟା ଗୋଟେ ଅଲଗା ଜିନିଷ, ବହୁତ କମ୍ ଦେଖାଯାଏ। କିନ୍ତୁ ସ୍କୁଲ ହେଉଛି ଗୋଟେ ବହୁତ ସେଫ୍ ଜାଗା। ସେଇଠି କ'ଣ ଖାଇବା ପିଇବା ମଧ୍ୟ ମିଳିଲା, ତ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ଖର୍ଚ୍ଚ ଗୁଡ଼ାକ ସରକାରଙ୍କ ପାଖକୁ ପଳାଇଲା। ତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଲେ କେନ୍ଦ୍ର ସରକାର। ଆହୁରି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା DPEP 1996 ମସିହାରୁ ଓଡ଼ିଶାରେ କାର୍ଯ୍ୟକାରୀ କଲେ। ଏଇ DPEP ମାଧ୍ୟମରେ କ'ଣ ହେଲା ଦେଖ ପିଲାମାନେ, ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚାଇଲେ। ପ୍ରାଥମିକ ପାଠ ପଢ଼ାଯାଉଛି, ପଢ଼ା ଛାଡ଼ି ଚାଲି ଯାଉଥିବା ବିଦ୍ୟାର୍ଥୀ ସଂଖ୍ୟା ଶତକଡ଼ା 10କୁ କମାଇବା, ମାନେ 10%ରୁ ଯେମିତି କମ୍ ପିଲା ଯଦି ବାହାରୁ ଯାଉଛନ୍ତି ପିଲାମାନେ, ସେଇଟାକୁ ଲିମିଟ୍ କରିବା କେତେ? 10%ରେ। 100 ଜଣ ପିଲା ଯଦି ଜଏନ୍ ହେଇଛନ୍ତି, ତ 10ଟା ପିଲା ଯଦି କୌଣସି କାରଣରୁ ବାହାରି ପଡ଼ିଲେ ତ ଚଳିବ, 10ରୁ ଉପରକୁ ଯେମିତି ସଂଖ୍ୟା ନଯାଏ। ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଆହରଣ କୃତିକୁ ଶତକଡ଼ା 25 ବଢ଼ାଇବା, 25% ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ବଢ଼ାଇବେ। କନ୍ୟା ଶିଶୁ ଏବଂ ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁକୁ ଶିକ୍ଷା ପ୍ରତି ଆକର୍ଷିତ କରିବା। ତ ଯେଉଁ ଆମର କନ୍ୟା ଝିଅ ପିଲାମାନଙ୍କୁ ପ୍ରଥମେ ପଢ଼ିବା ପାଇଁ ସେତେ ଅଧିକ ସ୍କୋପ୍ ଦିଆଯାଉନଥିଲା। ପରବର୍ତ୍ତୀ ସମୟରେ ଝିଅ ପିଲାମାନେ ବହୁତ କ୍ଷେତ୍ରରେ ଦେଖିଥିବ, ସରକାରଙ୍କର ବିଭିନ୍ନ ନୀତି ନିୟମ ଯୋଗୁଁ, ସେମାନଙ୍କୁ ପାଠ ପଢ଼ାଇବା ଯୋଗୁଁ ସେମାନେ ଆଜି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗୁଆ ରହୁଛନ୍ତି। ଅବହେଳିତ ସାମାଜିକ ଗୋଷ୍ଠୀ SC, ST, OBC ସମସ୍ତଙ୍କୁ ବିଭିନ୍ନ ପ୍ରକାର ଟଙ୍କା ଦିଆଯାଉଛି, ଠିକ୍ ଅଛି, ସ୍କଲାରସିପ୍ ଯେଉଁ ଟଙ୍କା ଦିଆଯାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ହେଲ୍ପ କରାଯାଉଛି। କମ୍ ପରସେଣ୍ଟେଜ୍ ଆଣିଲେ ମଧ୍ୟ ସେମାନଙ୍କୁ ଭଲ କଲେଜରେ ସିଟ୍ ମିଳିଯାଉଛି। ଅବଶ୍ୟ ଜେନେରାଲ ମାନଙ୍କୁ ଟିକେ ଅସୁବିଧା, କିନ୍ତୁ ଫିର୍ ବି ସେମାନଙ୍କୁ ଟିକେ କ'ଣ କରାଯାଉଛି? ସାହାଯ୍ୟ ଟିକେ କରାଯାଉଛି ଯେ ସେମାନଙ୍କୁ ମଧ୍ୟ ଟିକେ ଭଲ ଟିକେ ଫିଲ୍ ହେବ ଆଉ ସେମାନେ ପାଠ ପଢ଼ା ପାଇଁ ଟିକେ ଆକୃଷ୍ଟ ହେବେ। ପ୍ରାଥମିକ ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ସରକାର ଅନେକ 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 ପଦକ୍ଷେପ ନେଇଛନ୍ତି, ଯେମିତି ସର୍ବଶିକ୍ଷା ଅଭିଯାନ। ବହୁତ ଗୁଡ଼ାଏ ଦେଖିଥିବେ, ସ୍କୁଲ ଗୁଡ଼ାକରେ କାନ୍ଥରେ ପେନସିଲ୍ ଉପରେ ଗୋଟେ ବାଳକ ବାଳିକା ବସିଥିବେ, ଠିକ୍ ଅଛି, ଲେଖା ହେଇଥିବ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ତ SSA ଯୋଜନା, ସର୍ବଶିକ୍ଷା ଅଭିଯାନ SSA। ତ ଏଇ ଯୋଜନା ମାଧ୍ୟମରେ କ'ଣ କଲା? ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟ ସବୁ ଖୋଲାଗଲା ଆଉ ପିଲାମାନଙ୍କୁ ମାଗଣାରେ ମଧ୍ୟ ପାଠ୍ୟପୁସ୍ତକ ଗୁଡ଼ାକ ଯୋଗାଇ ଦିଆଗଲା। 6000ରୁ ଅଧିକ ସରକାରୀ ବା ଅନୁଦାନ ପ୍ରାପ୍ତ ଯେଉଁ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ାକ ଆମ ଦେଶରେ ଆମର ସେ ସମୟରେ ଥିଲା। ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଗଲା। 2009-10 ମସିହାରେ ତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA, ଠିକ୍ ଅଛି, ଏଇ ବହୁମୁଖୀ ଶିକ୍ଷା ଯୋଜନାର ଶୁଭାରମ୍ଭ ହେଲା। ବହୁମୁଖୀ, ଯେମିତି ବହୁମୁଖୀ ଆମର ଭୂଗୋଳରେ ପଢ଼ିଥିଲ, ଠିକ୍ ଅଛି, ଏ ଯେଉଁ ଡ୍ୟାମ୍ ଗୁଡ଼ାକ ବହୁମୁଖୀ ନଦୀବନ୍ଧ ଯୋଜନା ବନାଯାଏ, ତାର ଉଦ୍ଦେଶ୍ୟ ବହୁତ ଗୁଡ଼ାଏ ଥାଏ। କେବଳ ତାକୁ ପାଣିକୁ ଷ୍ଟକ୍ କରି ରଖିବା ନୁହଁ, କାହିଁକିନା ବିଦ୍ୟୁତ ଶକ୍ତି ବନାଇବା, ଚାଷ ଜମିକୁ ଛାଡ଼ିବା, ବନ୍ୟା ନିୟନ୍ତ୍ରଣ କରିବା, ଏମିତି ବହୁତ ଗୁଡ଼ାଏ ତାର କାରଣ ଥିଲା। ଠିକ୍ ସେମିତି ଏ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବନାହେଲା, ତାର ମଧ୍ୟ ବହୁତ ଗୁଡ଼ାଏ ଲକ୍ଷ୍ୟ ଥିଲା। କ'ଣ? ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ। ଭଲ ଭାବରେ କ୍ୱାଲିଟି ଏଜୁକେସନ୍ କେମିତି ପିଲାମାନଙ୍କୁ ଦେବ, ସେଇଟା ଥିଲା ତାର ମୂଳ ଲକ୍ଷ୍ୟ। ତା ଛଡ଼ା ବହୁତ ଗୁଡ଼ାଏ ଅନ୍ୟାନ୍ୟ ଲକ୍ଷ୍ୟ ମଧ୍ୟ ଥିଲା। 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଯେପରି ସୁଲଭ ସୁଶିକ୍ଷା ଲାଭ କରିପାରିବେ, ତାହା ଏହି ଅଭିଯାନର ଲକ୍ଷ୍ୟ। ଠିକ୍ ଅଛି, ତ ଏତିକି ଜିନିଷ ମନେ ରଖିବ। ନେକ୍ସଟ, ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଲେ। ଯେମିତି ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଥିବା ଗୋଷ୍ଠୀ ଉନ୍ନୟନ ବ୍ଲକମାନଙ୍କରେ ଝିଅମାନଙ୍କ ପାଇଁ ଛାତ୍ରୀ ନିବାସ, ଗର୍ଲସ ହଷ୍ଟେଲ ଏଗୁଡ଼ାକ ତିଆରି କରାଗଲା। ତ ଛାତ୍ରୀମାନଙ୍କୁ ଜାତୀୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ବିଦ୍ୟାଳୟର ଶିକ୍ଷା ପ୍ରତି ଆକୃଷ୍ଟ କରାଗଲା। ଜାତୀୟ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ସେମାନଙ୍କୁ ପୁରସ୍କାର ଦିଆଯାଉଛି। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ବ୍ଲକ ଗୁଡ଼ିକରେ ସରକାର ମଡ଼େଲ ସ୍କୁଲ ମଧ୍ୟ ପ୍ରତିଷ୍ଠା କରୁଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରୁଛନ୍ତି। ବିଭିନ୍ନ ସ୍କଲାରସିପ୍, ମାନେ ବିଭିନ୍ନ ଏକ୍ଜାମ୍ ଗୁଡ଼ାକ କରି, ଠିକ୍ ଅଛି, ଯେଉଁମାନେ ସାଇନ୍ସ ପ୍ରତି ଅଧିକ ଟିକେ ସଚେତନ ରହୁଛନ୍ତି, ଯେଉଁମାନେ ସାଇନ୍ସରେ ଟିକେ ଆଗୁଆ ଟିକେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଏ? ବିଭିନ୍ନ ପ୍ରକାର ସ୍କଲାରସିପ୍ ମଧ୍ୟ ସରକାର ଦେଉଛନ୍ତି। ଠିକ୍ ଅଛି। ମଦ୍ରସା ଶିକ୍ଷାକୁ ଆଧୁନିକୀକରଣ କରାଗଲା। ମଦ୍ରସା ଶିକ୍ଷା ମୁସଲମାନମାନଙ୍କର ତାଙ୍କର ଯେ ଧାର୍ମିକ ଗୋଟେ ଶିକ୍ଷା ସ୍ଥାନ, ସେମାନଙ୍କର ପିଲାମାନଙ୍କ ପାଇଁ ଅଲଗା ଗୋଟେ ପ୍ରକାର ସେମାନଙ୍କର ସ୍କୁଲ, ଠିକ୍ ଅଛି। ତ ଯେମିତି ଆମର ଏଠି ପ୍ରଥମେ ବାରଣ୍ଡାରେ ପଢ଼ାଯିବାର, ମନ୍ଦିର ବାରଣ୍ଡାରେ ପଢ଼ାଯିବାର, ପୂଜାରୀ ପଢ଼ାଯିବାର, ଠିକ୍ ସେମିତି ସେମାନଙ୍କର ମଦରସା ରହିଛି। ମଦରସାରେ ସେମାନଙ୍କର ରୀତିନୀତି ଅନୁସାରେ ସେମାନଙ୍କୁ ପଢ଼ାଯାଏ, ନମାଜ କରିବା ପାଇଁ ସମୟ ଦିଆଯାଏ, ସେମିତି ସବୁ। ତ ତାକୁ ଟିକେ ଆଧୁନିକୀକରଣ କରାଗଲା, ଠିକ୍ ଅଛି, ଟିକେ ଉନ୍ନତ କରାଗଲା। ସଂସ୍କୃତ ଶିକ୍ଷା ମଧ୍ୟ ପ୍ରୋତ୍ସାହନ କରାଗଲା, କାହିଁକିନା ଆମର ସଂସ୍କୃତିକୁ ଛାଡ଼ି ପାରିବାନି, ସଂସ୍କୃତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହନ କରାଗଲା। ଯେଉଁ RMSSA ବିଷୟରେ ଆମେ ପଢ଼ିଥିଲେ, ଯେଉଁ ଗୋଟେ ବହୁମୁଖୀ ଗୋଟେ ଉଦ୍ଦେଶ୍ୟ ସରକାରଙ୍କର ଥିଲା, ତାର କିଛି ନିୟମ ଗୁଡ଼ାକ ଦେଖ। ଘରଠାରୁ 5 କିଲୋମିଟର ମଧ୍ୟରେ ME school, 7ରୁ 10 କିଲୋମିଟର ମଧ୍ୟରେ UP school ରହିବା ବାଧ୍ୟ। ଆଗାମୀ 5 ବର୍ଷ ମଧ୍ୟରେ ମୋଟାମୋଟି ନାମଲେଖା ଅନୁପାତକୁ 75% ବୃଦ୍ଧି କରିବା। 5 ବର୍ଷ ଭିତରେ 75% ବଢ଼େଇବାର ଅଛି। ଯଦି 100ଟା ପିଲା ଯଦି ସ୍କୁଲ ଯାଉଥିଲେ, 175 ଯିବାର ଅଛି, ଠିକ୍ ଅଛି। ତ 2017 ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା। ଯେତେ ଅଧିକ ପିଲାମାନେ ସ୍କୁଲକୁ ଯିବେ, ପାଠ ପଢ଼ିବେ, ସେତେ ଆମର ମାଧ୍ୟମିକ ଶିକ୍ଷା ସମସ୍ତଙ୍କୁ ଉପଲବ୍ଧ ହେବ। ସବୁ ପିଲାଙ୍କୁ ବିଦ୍ୟାଳୟରେ ତ୍ୟାଗ କରିବାରୁ ନିବୃତ୍ତ କରିବା, ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବା ପାଇଁ ମନା କରିବା ସେମାନଙ୍କୁ ସେମିତି। ସେଥିପାଇଁ ତ ଆମର ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରାଗଲା ଯେ ସେମାନେ ପିଲାମାନଙ୍କୁ ଯେମିତି ନ ବାଡ଼େଇବେ, ଠିକ୍ ଅଛି। ପନିସମେଣ୍ଟ ଦେବା ପାଇଁ ମନା କରାଗଲା। କାରଣ କ'ଣ? କିଛି ପିଲା ଦେଖ, ଭୁଲ ଉଭୟ ଆଡ଼ୁ। ପିଲା କେତେଟା ବହୁତ ଦୁଷ୍ଟ ରହୁଛନ୍ତି, ସେମାନେ ନ ବାଡ଼େଇଲେ ସେମାନେ ବୁଝିବେନି, ଠିକ୍ ଅଛି। କିଛି ଶିକ୍ଷକ ବି ଏମିତି ଅଛନ୍ତି, ବିନା କାରଣରେ ମନେକର ଛୋଟିଆ କିଛି ଭୁଲରେ ମଧ୍ୟ ଅଧିକ ମାଡ଼ ଦେଇଦେଲେ, ତ ତା ଦ୍ୱାରା ମଧ୍ୟ ପିଲାମାନେ ସ୍କୁଲ ରହିଯାଉଛନ୍ତି। ତ ବିଦ୍ୟାଳୟ ଯେମିତି ଛାଡ଼ି ନ ଯିବେ, ଠିକ୍ ଅଛି, ସେଇଟା ଉପରେ ଅଧିକ ଫୋକସ୍ କରାଗଲା। ଅସୁବିଧାରେ ରହୁଥିବା ଗୋଷ୍ଠୀର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରିବା। ଯେଉଁମାନଙ୍କୁ ଫାଇନାନ୍ସିଆଲି କିଛି ଟଙ୍କା ପଇସାର ଅସୁବିଧା, ପ୍ୟାରେଣ୍ଟସ୍ ମାନେ ପଢ଼େଇ ପାରୁନାହାନ୍ତି ଠିକ୍ସେ, ଠିକ୍ ଅଛି, ଖାଇବା ପିଇବାକୁ ଅସୁବିଧା, ତ ସେମାନଙ୍କର SC ST ଏମାନଙ୍କର ଦେଖିଥିବ, ଠିକ୍ ଅଛି, ଆଦର୍ଶ ବିଦ୍ୟାଳୟ ପିଲାମାନେ ଯେଉଁ ଯାଉଛନ୍ତି, SC ST ମାନଙ୍କୁ ଅଧିକ ଭର୍ତ୍ତି କରାଯାଉଛି, ସେମାନଙ୍କୁ ବହୁତ କମ୍ ଫିସ୍ରେ ଇଂଲିଶ ମିଡ଼ିୟମର ସେମାନେ ପାଠ ପଢ଼ି ପାରୁଛନ୍ତି। ତ ସରକାରଙ୍କର ସୁବିଧା ଯୋଗୁଁ ଶିକ୍ଷାର ଗୁଣବତ୍ତା ମଧ୍ୟ ଯେମିତି ବୃଦ୍ଧି ହେଉଛି। ତ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଏତିକି ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କେମିତି ଓଡ଼ିଶାରେ ତିଆରି ହେଲା, ସେଗୁଡ଼ାକ ବିଷୟରେ ଆମେ ଜାଣିବା। Thank you.